ବାଜୁଛି ବାଜା, ଫୁଟୁଛି ବାଣ, ଚାଲିଛି ଶୋଭାଯାତ୍ରା। ଏହା କୌଣସି ରାଜନେତାଙ୍କ ଶୋଭାଯାତ୍ରା ନୁହେଁ। ଦୀର୍ଘ 30 ବର୍ଷ ଧରି ଶିକ୍ଷାଦାନ କରିଥିବା ଶାସଙ୍ଗ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଦିଆଯାଉଛି ଅବସର ସମ୍ବର୍ଦ୍ଧନା। ଶହ ଶହ ଛାତ୍ରଛାତ୍ରୀ ଦୀର୍ଘ 13 କିଲୋମିଟର ଦୂର ଶିକ୍ଷକଙ୍କ ଘରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ସ୍କୁଲ ନିକଟକୁ ପାଛୋଟି ଆଣୁଛନ୍ତି। ଗ୍ରାମବାସୀମାନେ ମଧ୍ୟ ରାସ୍ତାରେ ଫୁଲଚନ୍ଦନ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନର ପ୍ରଧାନ ଶିକ୍ଷକ ନବକିଶୋର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ ହାଟଡିହି ବ୍ଲକର ବିଇଓ ଅଭୟ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଘସିପୁରା ବ୍ଲକର ବିଇଓ ତପୋଧନ ସ୍ୱାଇଁ, ଓଷ୍ଟାର କେନ୍ଦୁଝର ଜିଲ୍ଲା ସଭାପତି ରଘୁନାଥ ବେହେରା, ଓଷ୍ଟାର କେନ୍ଦୁଝର ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ଓଷ୍ଟାର କେନ୍ଦୁଝର ଜିଲ୍ଲା ସଂଗଠନ ସମ୍ପାଦକ ମୃତ୍ୟୁଞ୍ଜୟ ପଲେଇ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ କର୍ମମୟ ଜୀବନୀ ଉପରେ ଆଲୋକପାତ କରିବା ସହିତ ତାଙ୍କର ନିଷ୍ଠା, ସମୟାନୁବର୍ତ୍ତିତା, ଛାତ୍ର ବତ୍ସଳତା ସମ୍ପର୍କରେ ଆଲୋକପାତ କରିଥିଲେ। ସେ ଦୀର୍ଘ 30 ବର୍ଷ କାଳ ଏହି ବିଦ୍ୟାଳୟରେ ଶିକ୍ଷାଦାନ କରି ଅନେକ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ଅଧ୍ୟାପକ, ପ୍ରଶାସକ, ରାଜନେତା, ବ୍ୟବସାୟୀ, ସଫଳ ଚାଷୀ ସୃଷ୍ଟି କରିପାରିଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ବିଦାୟୀ ଶିକ୍ଷକଙ୍କ ଗୁଣଗାନ କରିବା ସହିତ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ସମ୍ପର୍କରେ ଉଲ୍ଲେଖ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ପାତ୍ର ଜଣେ ମଣିଷ ଗଢ଼ା ମେସିନ୍ ଥିବାବେଳେ ଏହି ସ୍କୁଲ ଏକ ମଣିଷ ଗଢ଼ା କାରଖାନା, ଯାହା ଆଜି ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରୁ ଜଣାପଡ଼ୁଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲ, ଶାସଙ୍ଗ ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ଅନେକ ସହକର୍ମୀମାନଙ୍କ ପକ୍ଷରୁ ତାଙ୍କୁ ମାନପତ୍ର ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ଏକ ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ ଓ ଶିକ୍ଷକଙ୍କ ଅବସର ପରେ ସରକାରଙ୍କ ପକ୍ଷରୁ ଟଙ୍କାଟିଏ ବି ସହାୟତା ମିଳୁନଥିବାରୁ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଲକ୍ଷେ ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରାଯାଇଥିଲା। ଶିକ୍ଷକ ପଦ୍ମନାଭ ପଣ୍ଡା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମାଧବାନନ୍ଦ ଜେନା ମାନପତ୍ର ପାଠ କରିଥିଲେ। ଏଥିରେ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଓ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ବେଳେ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ଆଖରେ ଲୁହ ଝରିବା ସଭାସ୍ଥଳରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା।
ସୁରେନ୍ଦ୍ର କୁମାର ପାତ୍ର ମହୋଦୟ ସାର୍ଙ୍କର ଆଜି ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅବସରକାଳୀନ। ତାଙ୍କର ଉଦ୍ଦେଶ୍ୟରେ ମୁଁ ଯେତିକି କହିଲେ ବି କମ୍ ହେବ, କାହିଁକିନା ସିଏ ଆମ ସ୍କୁଲ ପାଇଁ ଯେତିକି ଦେଇଛନ୍ତି, ଯେତିକି ପ୍ରେରଣା ଦେଇଛନ୍ତି, ଯେତିକି ଛାତ୍ର ଗଢ଼ିଛନ୍ତି, ଯେତିକି ବହୁତ ଛାତ୍ର ସେ ତାଙ୍କ ଜୀବନରେ ଗଢ଼ିଛନ୍ତି।
ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପାତ୍ରକୁ ଆଜି ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛୁ। ସେ ବିଦାୟ ଉତ୍ସବ ପାଳନ କରିବା ମାତ୍ରେ ଆମକୁ ବହୁତ ଖୁସି ଲାଗୁଛି।
ସାମାଜିକ ସ୍ତରରେ ପିଲାମାନଙ୍କର ଯେଉଁ ବାତ୍ସଲ୍ୟ ପ୍ରେମ ମନରେ କୋହ ଆସୁଛି ଏଇଥିପାଇଁ ଯେ ସେମାନଙ୍କୁ ମୁଁ କେଉଁଠି ପାଇବି ଫେରେ, ଆଉ ଶିକ୍ଷାର ଯେଉଁ ମାନଦଣ୍ଡ ତାହାକୁ କେମିତି ପରିବୃଦ୍ଧି କରାଯାଇପାରିବ, ବୋଧେ ମୋ ପିଲାମାନଙ୍କ ପାଖରେ କିଛି ମୁଁ ଅନୁଭବ କରିପାରିଥିଲି।
ହାଟଡିହିରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।